ବାତ୍ୟା ପରଠାରୁ ଶିଶୁ ଭବନ ସ୍ଥିତି କେମିତି ଅଛି? ଆମେ ଆସି ପହଞ୍ଚିଲୁ ଶିଶୁ ଭବନରେ। ବର୍ତ୍ତମାନ ଆସନ୍ତୁ ପଚାରିବା। 2 ତାରିଖ ଦିନ ଏଇ ଛୁଆଟି ଜନ୍ମ ହୋଇଛି। ବର୍ତ୍ତମାନ ସମୟରେ ମ୍ୟାଡ଼ାମ୍, କ'ଣ ଅସୁବିଧା ରହିଛି ଶିଶୁ ଭବନ ଭିତରେ?
ଅସୁବିଧା।
ଚିକିତ୍ସା ଠିକ୍ ସେ ହେଉଛି? ଚିକିତ୍ସା ଠିକ୍ ସେ ହେଉଛି?
ହଁ।
ଲାଇନ୍ ଅଛି ଭିତରେ?
ନା, ଲାଇନ୍ ତ ନଥିଲା, ତୁଆ ତୁଆ ପଳାଉଛୁ ଟିକେ ଆଉ।
ନିଶ୍ଚିତ ଭାବେ ଆପଣ ଦେଖନ୍ତୁ, ବର୍ତ୍ତମାନ ସମୟରେ ଆପଣଙ୍କୁ ଶିଶୁ ଭବନ ସ୍ଥିତି ମୁଁ ଦେଖାଇବା ପାଇଁ ଚାହିଁବି। ବର୍ତ୍ତମାନ ବାତ୍ୟା ଫୋନି ଯିବା ପରଠାରୁ ଏଠି ଜେନେରେଟର ଲାଗିଛି ଓ ବିଦ୍ୟୁତ ବର୍ତ୍ତମାନ ସମୟରେ ଦିଆହେଉଛି। ଅନେକ ରୋଗୀ ଆସୁଛନ୍ତି ବା ଅନେକ ଛୋଟ ଛୁଆ ଆସୁଛନ୍ତି ଯେଉଁମାନେ ଚିକିତ୍ସା ଦେବାକୁ ଶିଶୁ ଭବନ ଭିତରକୁ। ଯେତେବେଳେ ବାତ୍ୟା ହେଇଥିଲା ଓ ତାପରେ ବିଦ୍ୟୁତ ସରବରାହରେ ଟିକେ ଅସୁବିଧା ସୃଷ୍ଟି ହେଇଥିଲା, ଯାହାକୁ କିଛି ଚିକିତ୍ସା ହେବାକୁ ଆସିଥିବା ପିଲାମାନଙ୍କର ମା ମାନେ ସେମାନେ ନିଜ କ୍ଷୋଭ ପ୍ରକାଶ କରୁଥିଲେ କି ବାତ୍ୟା ପରଠାରୁ ତୁହାକୁ ତୁହା ଏଠାରେ ଲାଇନ୍ ପଳାଉଥିଲା, ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଥିଲା। କିନ୍ତୁ ଗତକାଲିଠାରୁ ଜେନେରେଟର ଲାଗିଛି ଶିଶୁ ଭବନରେ, ଚିକିତ୍ସା ସ୍ୱାଭାବିକ ହେଇଛି ଧୀରେ ଧୀରେ। ବର୍ତ୍ତମାନ ସମୟରେ ଆପଣ ଶିଶୁ ଭବନର ଚିତ୍ର ଦେଖିପାରୁଥିବେ। ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଟିମ୍ ମଧ୍ୟ ଶିଶୁ ଭବନ ପରିସରରେ ଆସି ପହଞ୍ଚିଛନ୍ତି ଓ ରୋଡ ବ୍ଲକ୍ ଥାଇ ଯେଉଁ ଗଛ ପଡ଼ିକି ରୋଡ ବ୍ଲକ୍ ରହିଛି, ତାକୁ ମଧ୍ୟ କ୍ଲିୟର କରିବା ପାଇଁ ବର୍ତ୍ତମାନ ସମୟରେ ଚେଷ୍ଟା କରାଯାଉଛି। ଏଇଭଳି ଭାବେ କଟକ ଶିଶୁ ଭବନ ସ୍ଥିତି ରହିଛି। ଅନେକ ଛୋଟ ଛୁଆ ଆସୁଛନ୍ତି ବର୍ତ୍ତମାନ ସମୟରେ ଚିକିତ୍ସିତ ହେବାକୁ। ଆଚ୍ଛା ମ୍ୟାଡ଼ାମ୍, ଲାଇନ୍ ଠିକ୍ଠାକ୍ ଅଛି ଶିଶୁ ଭବନ ଭିତରେ? କେମିତି ଚିକିତ୍ସା ହେଉଛି?
ଆମେ ଆଜି ଆସିଛୁ ପିଲାକୁ ନେଇକି। ଷ୍ଟିଚ୍ ଗୋଟେ ପକେଇଥିଲୁ, ହାତ କଟି ଯାଇଥିଲା ତ ଷ୍ଟିଚ୍ ଖୋଲିବାକୁ ଆସିଥିଲୁ। ଆଉ ସାର୍ ମନା କଲେ, ଆର ମଙ୍ଗଳବାର ଖୋଲିବେ, ପଳାଉଛୁ।
ଆଚ୍ଛା ସାର୍, ପିଲାକୁ ଆଣିଛନ୍ତି ଚିକିତ୍ସା କରିବା ପାଇଁ?
ଆଜ୍ଞା।
କେତେ ଦିନ ହେଲା ରହିଲେଣି?
ନାଇଁ, ସାଙ୍ଗେ ସାଙ୍ଗେ ଆସୁଛୁ ଆଜି ଦେଖିବା ପାଇଁ।
ଆଚ୍ଛା, ଭିତରେ ବିଦ୍ୟୁତ ସରବରାହ ଠିକ୍ ସେ ଚାଲିଛି?
ଭଲ ଚାଲିଛି, ଠିକ୍ ଠାକ୍।
ଚିକିତ୍ସା
ଭଲ ହେଉଛି।
ନିଶ୍ଚିତ ଭାବେ ବର୍ତ୍ତମାନ ସମୟରେ ଯେହେତୁ 4 ଦିନ ହେଇଗଲାଣି ବାତ୍ୟା ଫନିକୁ ବିତିବାର, ବର୍ତ୍ତମାନ ସମୟରେ ସ୍ୱାଭାବିକ ହେଲାଣି ଶିଶୁ ଭବନ ପରିସ୍ଥିତି। କଟକରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ମୌସୁମୀ, କନକ ନ୍ୟୁଜ୍।